କାଲିଠୁ ବିଧାନସଭାର ଐତିହାସିକ ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସହଯୋଗ ଲୋଡ଼ିବେ ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରଗରମ ରହିବ 29 ଟିକିଆ କାର୍ଯ୍ୟଦିବସ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ। 27 ଏବଂ 28 ତାରିଖ ପାଇଁ ରାଜଧାନୀରେ ଜାରି ହେଲା କଟକଣା। କାଲି ଦିନ 1:30ରୁ ସନ୍ଧ୍ୟା 6ଟା ଯାଏଁ ରାଜଭବନ ଛକ ଦେଇ ଗାଡ଼ି ଚଳାଚଳ ଉପରେ ଲାଗିବ ରୋକ। ତୁଟୁନି କୋଟିଆ ମୋହ। କୋଟିଆରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ଜୀବନ ଜୀବିକା ଏବଂ କୃଷି ବିଭାଗ ପାଇଁ ହରମାଣ୍ଡାଙ୍ଗିରେ ଲୁଚି ଛପି କରୁଥିଲେ ସର୍ଭେ। ଖବର ପାଇ ସର୍ଭେ ଟିମ୍କୁ ତଡ଼ିଲା ପ୍ରଶାସନ। ଯାଜପୁରରେ ନବଜାତ ଶିଶୁ ବିକ୍ରି ଅଭିଯୋଗ। ଶିଶୁକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଆର୍ଥିକ ଅନଟନ କାରଣରୁ ଶିଶୁଟିକୁ ଦମ୍ପତି ବିକ୍ରି କରିଦେଇଥିବା ସୂଚନା। ପୋଲିସର ତଦନ୍ତ ଜାରି।